ଦୁର୍ବଳ ସଂଗଠନକୁ ସଜାଡ଼ିବାକୁ କଂଗ୍ରେସର ପ୍ରୟାସ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ପ୍ରତିନିଧିଙ୍କୁ ଡାକି ଗୁରୁମନ୍ତ୍ର ଦେଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଆଇସିସିର ଏକ 5 ଜଣିଆ ଟିମ୍ ଓଡ଼ିଶାରେ ଆସି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ନେଇ ତିଆରି କରିବେ ବ୍ଲୁପ୍ରିଣ୍ଟ। ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିବା ସପକ୍ଷରେ ମତ ଦେଇଛନ୍ତି ତାରାପ୍ରସାଦ ବାହିନୀପତି।
ରାଜ୍ୟରେ ଶକ୍ତିହୀନ ହୋଇପଡ଼ିଥିବା ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବେ ଏଆଇସିସିର 5 ସଦସ୍ୟ। ପୁଣି କିଭଳି ଭୋଟର ଧରିବେ କଂଗ୍ରେସର ହାତ, ସେ ନେଇ ପ୍ରସ୍ତୁତ ହେବ ରଣନୀତି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆରମ୍ଭ ହେବ ଅଭିଯାନ। ଗତ 18 ତାରିଖରେ ନୂଆଦିଲ୍ଲୀରେ କଂଗ୍ରେସର ମାନସ ମନ୍ଥନ ବେଳେ ଓଡ଼ିଶା ସହ ଅନ୍ୟ ରାଜ୍ୟର ସଂଗଠନ ମଜବୁତ କରିବା ଥିଲା ଫୋକସ୍ରେ। ସବୁ ରାଜ୍ୟର ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରାହୁଲ। ଓଡ଼ିଶାରୁ କଂଗ୍ରେସ ନେତା ପ୍ରଦୀପ ମାଝୀ ଓ ଭକ୍ତଚରଣ ଦାସଙ୍କୁ ଡକାଯାଇଥିଲା। ବ୍ୟକ୍ତିଗତ କାରଣରୁ ପ୍ରଦୀପ ମାଝୀ ଯାଇନଥିବା ବେଳେ ଭକ୍ତ ଦାସ ଉପସ୍ଥିତ ଥିଲେ। ଏଆଇସିସିର ଏକ 5 ଜଣିଆ ଟିମ୍ ପ୍ରତ୍ୟେକ ରାଜ୍ୟକୁ ଯାଇ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବେ।
ଏଆଇସିସିର ଗୋଟେ ଟିମ୍ ପ୍ରତ୍ୟେକ ରାଜ୍ୟକୁ ଯିବେ, ମିନିମମ୍ 5 ଜଣ ଟିମ୍ ଯିବେ ଏବଂ ସେଇ ରାଜ୍ୟମାନଙ୍କରେ ଗ୍ରାସରୁଟ୍ ସ୍ତରକୁ ଯାଇକି ସଂଗଠନ କେମିତି ମଜବୁତ ବାସ୍ତବରେ ହେବ, physical existence of the organisation କେମିତି ହେବ, ସେଥିପାଇଁ କାମ କରିବେ।
ଏପଟେ ପଞ୍ଚାୟତ ଫ୍ଲପ୍ ଶୋ ପରେ ପିସିସି ସଭାପତିଙ୍କ ବିରୋଧରେ ଅସନ୍ତୋଷ ବଢ଼ିଛି। ଏଭଳି ସ୍ଥିତିରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ମତ ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ନିରଞ୍ଜନ ବାବୁ ଯିଏ ହେବେ ଆମେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ ତ। ନିରଞ୍ଜନ ବାବୁ ଯୋଗ୍ୟ ବ୍ୟକ୍ତି, ଯଦି ସେ ହୁଅନ୍ତି, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ତାଙ୍କୁ କରନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ, ଆମେ ତାଙ୍କ ସାଙ୍ଗରେ କାମ କରିବୁ। ଭାରତ ଦେଶର 40 ଜଣ ନେତାଙ୍କୁ ଯେଉଁ ଡାକିକରି ଆଲୋଚନା କରିଛନ୍ତି, ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟା ତୁରନ୍ତ ଶେଷ ହେବା ବି ଦରକାର।
ପଞ୍ଚାୟତ ନିର୍ବାଚନ ପରେ ଦଳ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ ବି ଇସ୍ତଫା ଦେଇଥିବା କହିଥିଲେ, ହେଲେ ତାଙ୍କ ଇସ୍ତଫା ଗ୍ରହଣ କରାଯାଇନଥିଲା। ନବରଙ୍ଗପୁରରୁ ତପନ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।